ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ତ ହେଉଛି ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ହାପି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ମୁଁ ତ ଦେଖନ୍ତୁ ସକାଳୁ ତ ପୁରା ଫୁଲ୍ ମାନେ ସବୁ କାମ ସାରିକି ପୁରା ଗାଧେଇ ପାଧେଇ ପୁରା ମେକଅପ୍ ନେଇଯାଇଛି ଆଉ ରେଡ଼ି ହେଇଯାଇଛି। ଏଇନା ବର୍ତ୍ତମାନ ମୁଁ ମନ୍ଦିରକୁ ହିଁ ଯିବି। ମନ୍ଦିରକୁ ଗଲା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ହିଁ ଆରମ୍ଭ କରିଦେଲି ଆପଣମାନଙ୍କ ପାଇଁ। ଆଉ ଯେ କେମିତି କ'ଣ ମୋ ଭିଡ଼ିଓଟି ଲାଗୁଛି ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓକୁ ଏନ୍ଜୟ ହିଁ କରନ୍ତୁ। ଚାଲି ଏବେ ମନ୍ଦିରକୁ ଚାଲନ୍ତୁ। ଆମର ମାନେ ଏଇଠି ପାଖରେ ବହୁତ ସାରା ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର ଆମର ଅଛନ୍ତି, ହଁ ଜୈନ ମନ୍ଦିର ଅଛି, ସେଠି ବୌଦ୍ଧଦେବ ଅଛନ୍ତି। ସେଠି ବୌଦ୍ଧଦେବଙ୍କର ମାନେ କେମିତି କ'ଣ ମାନେ ନଈରୁ ଭାସି ଆସିକି ସେଠି ମାନେ ଆସିଥିଲେ, ତାପରେ ଗାଁ ଲୋକମାନେ ସେଠି ନେଇକି ସ୍ଥାପନା କରିକି ସେଠି ରଖିଛନ୍ତି, ଦେଖିବେ। ଆଉ ମାନେ ଯେଉଁ ଜାଗାରେ ମନ୍ଦିର ଅଛି ନା, ସେଠି ତ ବହୁତ ମାନେ ପ୍ଲେସ୍ଟା ବହୁତ ହିଁ ସୁନ୍ଦର ହିଁ ମୋତେ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ଚାଲିଲି, ଏବେ ମନ୍ଦିରକୁ ଚାଲିଲି। ଆପଣମାନେ ମୋ ସାଥିରେ ବି ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ସଂକ୍ରାନ୍ତିରେ। ଯିବା, ତାପରେ ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ତ ଫାଇନାଲି ଏଇଠି ଆମର ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲିଣି। ମା ତାରିଣୀଙ୍କ ମନ୍ଦିର ଏଠି ଅଛି। ପ୍ରଥମେ ମାଆଙ୍କ ଦର୍ଶନ କରିନେବି ଆଉ ମାଆଙ୍କ ପାଖରେ ଫୁଲ, ଭୋଗ, ଧୂପ, ଦୀପ ସବୁ ସମର୍ପିତ ଦେଇଯିବି। ଦେଇଗଲା ପରେ ତାପରେ ଯିବି ଆଗକୁ। ଦେଖନ୍ତୁ, ଏଇଠି ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ଏଇଠି ରହିଲେ ମା ତାରିଣୀଙ୍କ ମନ୍ଦିର। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ନେଉଛି ମାଆଙ୍କ ମନ୍ଦିର। ଏଠି ଦେଖନ୍ତୁ, ମା ଏଠି ଅଛନ୍ତି, ଦେଖି ନିଅନ୍ତୁ। ଆଉ ନନା ଆସିନାହାନ୍ତି, ବ୍ରାହ୍ମଣ ଆସିନାହାନ୍ତି, ପୂଜା କରିନାହାନ୍ତି। ଏଠି କିଏ ଭୋଗ ଫୁଲ ଦେଇଯାଇଛନ୍ତି, ମୁଁ ବି ଏଠି ଦେଇଯିବି ମାଆଙ୍କୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦେଖନ୍ତୁ, ଏଇଠି ମୁଁ ଆସି ଶିବ ମନ୍ଦିରରେ ପହଞ୍ଚି ଯାଇଛି। ଅଲରେଡ଼ି ନନା ଆସି ପୂଜା କରିକି ଯାଇସାରିଲେଣି। ତାପରେ ମୁଁ ଆସିଲେ ତାପରେ ଆସିକି ପୂଜା କରିବି ଏଠି।
ॐ ନମଃ ଶିବାୟ।
ଦେଖନ୍ତୁ, ସଂକ୍ରାନ୍ତି ପୁଣି ଶିବ ମନ୍ଦିର ନ ଯିବେ, ସେମିତି କେମିତି କିଛି ହେବ କି?
ॐ ନମଃ ଶିବାୟ। ନମଃ ଶିବାୟ।
ନିଶ୍ଚିତ ଯାଆନ୍ତୁ ଶିବ ମନ୍ଦିର, ଶିବ ଭୋଳାନାଥଙ୍କୁ ଦର୍ଶନ ହିଁ କରନ୍ତୁ। ଦେଖନ୍ତୁ, ସେପଟରେ ବସ୍ ହିଁ ଆସୁଛି। ଠାକୁରଙ୍କୁ ଧୂପ ଦୀପ ଲଗେଇ ଦିଏ। ପୂଜା
ଏଠି ଫାଇନାଲ୍ ଦେଖନ୍ତୁ, ଶିବ ମନ୍ଦିର ଆସିକି ତାପରେ ହନୁମାନଙ୍କ ପାଖକୁ ଯାଇଛି ମୁଁ। ଏଠି ଆମର ରହିଲେ ହନୁମାନ, ସେଠି ବି ଧୂପ ଦୀପ ଏମିତି ଲଗେଇକି, ଯେହେତୁ ମାନେ ଏଠି ଗେଟ୍ଟା ଖୋଲା ହେଇନଥିଲା ନା, ଗେଟ୍ରେ ତାଲା ପକେଇକି ପୂଜାରୀ ମହାଶୟ ଆମର ଚାବିକାଠି ନେଇଯାଆନ୍ତି। ଆଉ ଟିକେ ବହୁତ କଷ୍ଟରେ ହିଁ ମାନେ ଭିଡ଼ିଓ ହିଁ ବନଉଥିଲି।
ଦେଖନ୍ତୁ, ଏଇଠି ହେଲା ଆମର ଯେଉଁ ଜୈନଙ୍କ ମନ୍ଦିର। ଏଇଠି ରହିଲେ ବୁଦ୍ଧଦେବ। ଦେଖନ୍ତୁ, ଏଇଠି ଏଇ ଠାକୁର ନା ପୁରା ଏଇଠି ଗୋଟେ ନଈ ହିଁ ଅଛି, ମାନେ ଏମିତି ନାଳ ଟାଇପ୍ରେ। ସେ ଆଗରୁ କାଳେ ବହୁତ ବଡ଼ ଥିଲା, ମୁଁ ଜାଣିନି, କିନ୍ତୁ ସେଇଠି ବୁଦ୍ଧଦେବଙ୍କୁ ମାନେ ଭାସି ଆସିଥିଲେ। ଏଇଠି ଆଣିକି ମନ୍ଦିର ସ୍ଥାପନା କରିକି, ମାନେ ଆମର ବାହାରୁ ଲୋକ ଆସିକି ହିଁ ମନ୍ଦିର ସ୍ଥାପନା କରିକି ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ମନ୍ଦିର ମାନେ ବୁଲିବା ପରେ ପୁଣି ଲାଷ୍ଟକୁ ପଳେଇ ଆସିଲି। ଏଠି ମଠ ଅଛି ହେଲା, ମଠରେ ଜଗନ୍ନାଥ ମନ୍ଦିର ଏଠି ମଠରେ ଅଛନ୍ତି। ଫାଇନାଲି ପଳେଇ ଆସିଲି। ଏଠି ଦେଖନ୍ତୁ କିଏ ମୋ ସାଙ୍ଗରେ ଆସିଛି, ଆଉ ଜଣେ ସାଇକେଲ ନେଇକି ଆଗରେ ପଳେଇଲାଣି। ସକାଳୁ ସକାଳୁ ଏତେ ସାରା ମନ୍ଦିର ଆଜି ବୁଲିକିନା ପୁରା ବହୁତ ହିଁ ଖୁସି ଲାଗୁଛି, ମାନେ ମନଟା ପୁରା ଶାନ୍ତି ଶାନ୍ତି ଲାଗୁଛି ଆଜି ପୁରା ଠାକୁରଙ୍କୁ ଦର୍ଶନ କରିକି।
ଚାଲନ୍ତୁ, ଆସିକି ତ ମଠ ପାଖରେ ଫାଇନାଲି ପହଞ୍ଚି ଗଲୁଣୁ। ଆଉ ଅଳ୍ପ ବାଟ, ଟିକେ ବାଟ ରହିଲା।
ଫାଇନାଲି ଦେଖନ୍ତୁ, ଆମେ ଆସିକି ଏଠି ମଠ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ମଠର ମାନେ ଠାକୁର ତ ଏଇଠି ସବୁ ହିଁ ଦେଖି ନିଅନ୍ତୁ। ଯେଉଁମାନେ ସଂକ୍ରାନ୍ତିରେ ମନ୍ଦିର ନ ଯାଇଛନ୍ତି, ଏଇଠି ହିଁ ମାନେ ଠାକୁରଙ୍କୁ ସବୁ ଜଣେଇ ଦିଅନ୍ତୁ ଦୁଃଖ। ଆଉ ଦେଖନ୍ତୁ, ଏଇଠି ଆମର ମାତା ମା ଅଛନ୍ତି। ମାତା ମା ନା ମନ୍ଦିରରେ ମାନେ ବହୁତ 40, ତାଙ୍କୁ ଯେତିକି ମୁଁ ପଚାରିକି ବୁଝିଲି କି 40 ବର୍ଷ ହେଲାଣି ସେ ମନ୍ଦିରରେ ପୂଜା କରୁଛନ୍ତି ଆଉ ଏଇଠି ରହୁଛନ୍ତି ମଧ୍ୟ। ଦେଖନ୍ତୁ, ମାତା ମାଆଙ୍କୁ ଆସିବ ପଚାରିକି ବୁଝିବା, ତାଙ୍କର ମାନେ କେତେ ଦିନ ହେଲା ରହିଲେଣି, ସେ କ'ଣ କହୁଛନ୍ତି, ମାନେ ତାଙ୍କ ବିଷୟରେ ମାତା ମାଆଙ୍କ ଠାରୁ ଶୁଣିବା।
ରହିଲେଣି ଆସିକି ଏଠି?
ଏଠି ରହିଲେଣି 40 ବର୍ଷ।
40 ବର୍ଷ ହେଇଗଲାଣି।
ମୁଁ ବଳଥିଲା, ମୁଁ ଗାଁ କରୁଥିଲି।
ହଁ, ଯାଆନ୍ତି ସବୁ।
ମୁଁ ଗାଈ ରଖିଥିଲି।
ଏଇଠି ଗାଈ ବି ରଖିଥିଲେ? ହଁ।
ଆସ ଆସ, ତମ ଗୋଡ଼ ଭାଙ୍ଗି ଦୁଇଟା ଗାଈ।
ଓହୋ।
ଗୋଟେ ବାଛ ତଳେ ଭୂମି।
ଆଉ ଏକାଠିଆ ଏଠି ରୁହନ୍ତି ନା ନା ଆଉ କିଏ ଆସନ୍ତି?
ନା, ମୁଁ ଏକା।
ଏକାଠିଆ ରୁହନ୍ତି। ଠାକୁରଙ୍କୁ ଖାଲି ଅନ୍ନ ଏମିତି ଡେଲି ମାନେ ଅନ୍ନ କରିକି ଠାକୁରଙ୍କୁ ଭୋଗ ଲଗେଇ ଦିଅ, ସେଇଆକୁ ଖାଇକି ରୁହ। ଆଉ ସକାଳୁ
ନାନୀ, ଆଉ ଗୋଟେ ଯାଉ ଜଣେ ଥିଲା, ସେ ଯଦି ଛୁଆଟେ ମୋ ଆଗେ ସେ ବାବାଜୀ ହେଲା।
ହୁଁ ହୁଁ ପାଟୁନି। ଓହୋ।
ପଳେଇ ଗାଈ ଚାକିରି କରିଛି। ଦେନା ଥିଲି।
ଓହୋ।
ଆଉ ମୋର ଗାଈ କେମିତି ଆଉ।
ସବୁଦିନ ସକାଳୁ ଉଠିକି ଫୁଲ ତୋଳିବେ ମନ୍ଦିର।
ଦୁନିଆ କାମ ତ ଲୋକ ଅଛି। ଏଇ ଯୋଉ ଅଛି।
ପଇସା ପତ୍ର ଆକାରରେ ଏମିତି କଣ ଦିଅନ୍ତି ନା ଯାହା ଠାକୁରଙ୍କୁ ଦିଅନ୍ତି ସେଇ ପଇସା?
ପାଣି ପାଣି ସବୁ ଦେଇକି ଗଲେ, ପାଣି ଦଉଛି ଜଣେ, ଆଉ ଜଣେ ମୁଣ୍ଡୁକା ଦେଇ ଟିକେ ଦେଇଗଲା।
ହଁ, ଯାହା ହଉ।
ଆଉ ପଇସା କେ ଦଉ ମା, ଯାହା ଯୋଉ ଭକ୍ତ ଯାହା ଦେଉ। ଆଉ ମୁଁ ଭତ୍ତା ପାଉଛି 700 ଟଙ୍କା।
700 ଟଙ୍କା ଭତ୍ତା ପାଉଛନ୍ତି।
ସେଥିରେ ଅଧେ ତ ଔଷଧ ଖାଇବି। ସକାଳୁ ଔଷଧ ଖାଇବା ଆରମ୍ଭ ହେଲା, ଶୋଇଲା ପର୍ଯ୍ୟନ୍ତ ଔଷଧ ଖାଉଛି।
ଆଉ ମତେ ଆପଣ ସେବା କରିବା ପାଇଁ ସୁଯୋଗ ମିଳିବ? ଗୋଡ଼ ହାତ ଘଷି ଦିଏ ଟିକେ।
ହେଲା ବୁଝିଲୁ ବୁଝି ଠାକୁର।
ଗଲା, ଚଳିବ। ଆପଣ ଏଇ ବୟସରେ ଠାକୁରଙ୍କ ସେବା କରୁଛନ୍ତି ନା, କେତେ ବଡ଼ ମାନେ ଖୁସିର କଥା।
ଓ ପ୍ରମିଳା ବନ୍ଦି ଦେଇଯାଇଛି ଶୁଭ। ଶୁଭ ଦିଆହେଇଛି, ଏଠି ମଣ୍ଡପ ହବ।
ଦେଖନ୍ତୁ, ଆପଣମାନେ କିଛି ବି ଭାବିବେନି। ଯେହେତୁ ଦେଖନ୍ତୁ, ସେ ବୁଢ଼ୀ ଲୋକମାନେ ଏଇ ବୟସରେ ଠାକୁରଙ୍କ ସେବା କରୁଛନ୍ତି, ତାଙ୍କର ତ ପାଖରେ ହିଁ କେହି ନାହାନ୍ତି। ସେ ତ ଘର ଦ୍ୱାର ସବୁ ଛାଡ଼ି ଏଠି ଆସିକି ଠାକୁରଙ୍କ ପୂଜା କରିବା ପାଇଁ ହିଁ ଏଠି ରହିଛନ୍ତି। ମୁଁ ଭାବିଲି କି କହିଲେ କି ମୁଁ ବସିଲେ ନା ଏଠୁ ଅଧଘଣ୍ଟେ ଲାଗିବ ମୋତେ ଉଠିକି ଠାକୁରଙ୍କୁ ପୂଜା କରିବା ପାଇଁ। ମୁଁ ଏଠୁ ଜାଣିପାରିଲି କି ହଁ, ଯେତେ ମାନେ ଏଇ ବୟସରେ ତାଙ୍କୁ କେତେ କଷ୍ଟ ହେଉଥିବ। ସେଥିପାଇଁ ତାଙ୍କ ଗୋଡ଼ ହିଁ ଟିକେ ଘଷିଦେଲି, ହାତ ମାରିଦେଲି। ଆପଣମାନେ ସେମିତି କିଛି ଭାବିବେନି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣା। ରଖୁଛି, bye bye, tata, love you all.